ପଞ୍ଚାୟତ କାଉଣ୍ଟିଂ ଫାର୍ଷ୍ଟ ଡେ ଟ୍ରେଣ୍ଡରେ ବିଜେଡି ଆଗୁଆ, ଉପକୂଳରେ ନବୀନ କ୍ରେଜ୍। ପଶ୍ଚିମ ଉତ୍ତରରେ ମଉଳୁଛି ପଦ୍ମ। ଭଦ୍ରକ, ଜଗତସିଂହପୁର, ଯାଜପୁର, ସୋନପୁରରେ ବିଜେଡି ଆଗୁଆ। 30 ଜିଲ୍ଲାର 315 ଜୋନ୍ରୁ 277 ଆସନରେ ଆଗରେ ଦଳ। 19ରେ ବିଜେପି, 14ରେ କଂଗ୍ରେସ ଦେଉଛି ଟକ୍କର। ଭୁବନେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ 40 ଓ 41 ନମ୍ବର ୱାର୍ଡର 200ରୁ ଅଧିକ କର୍ମୀ। ବନଦୁର୍ଗା ମଣ୍ଡଳ ସଭାପତି ଫିରୋଜ ଖାନ ପ୍ରମୁଖ ଚେହେରା। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ପ୍ରଭାବିତ ସମସ୍ତଙ୍କ ପ୍ରତିକ୍ରିୟା। ପୌର ନିର୍ବାଚନରେ ଯାହାକୁ ମିଳିବ ନବୀନଙ୍କ ଆଶୀର୍ବାଦ, ତାଙ୍କୁ କରିବେ ସମର୍ଥନ। ଏଥର ବାଜିବ ୟୁପି ସ୍କୁଲ ଘଣ୍ଟି। 28ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ବୈଠକ। କଟକଣା ମାନି ପିଲାଙ୍କୁ ଛାଡ଼ିବାକୁ ପରାମର୍ଶ। ସକାଳ 10ଟାରୁ ଦିନ 1 ଯାଏଁ କ୍ଲାସ୍। ଶ୍ରେଣୀଗୃହ ସାନିଟାଇଜେସନ ସହ ସଫେଇ କାର୍ଯ୍ୟ ଆରମ୍ଭ। ଠକ ଡାକ୍ତର ରମେଶ ସ୍ୱାଇଁର କେଳେଙ୍କାରୀରୁ ଖିଅ ଖୋଜୁଛି ପିଙ୍କ ପୋଲିସ। କେୟାରଟେକରକୁ ନେଇ ଗୁପ୍ତ କ୍ଲିନିକରେ ସର୍ଚ୍ଚ। ଜେରକ୍ସ ମେସିନରେ କିପରି କରୁଥିଲେ ଏକ୍ସରେ? ଗୁପ୍ତ କୋଠରୀରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଦ୍ୱିତୀୟ ରିମାଣ୍ଡର ଦ୍ୱିତୀୟ ଦିନରେ ମାରାଥନ ଜେରା। ଠକେଇ ଟଙ୍କା ନେଇ ମୁହଁ ଖୋଲୁନି ପିଙ୍କ ଡାକ୍ତର। ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ନେଇ ସମନ୍ୱୟ ବୈଠକ। ପୋଲିସ, ସେବାୟତ ଏବଂ ଅନ୍ୟ ବିଭାଗକୁ ନେଇ ଆଲୋଚନା। ସୁରକ୍ଷା ପାଇଁ ରହିବେ ବ୍ୟାପକ ପୋଲିସ ଗାଇଡଲାଇନ ଅନୁସାରେ ଧାଡ଼ିରେ ଯାଇ ଦର୍ଶନ କରିବେ ଭକ୍ତ। ବେଢ଼ାରେ ବସିବାକୁ ମିଳିବନି ଅନୁମତି। ଭୋଗ ଓ ଦୀପଦାନ ପାଇଁ ଅନୁମତି ଦେବାକୁ ସେବାୟତଙ୍କ ଦାବି। ଅପେକ୍ଷାରେ ଝାରସୁଗୁଡ଼ା ଠାକୁରପଡ଼ା ଗାଁର ବରପୁତ୍ରଙ୍କୁ ବିଦାୟ ଦେବାକୁ ଚାହିଁ ବସିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। କିଛି ସମୟ ପରେ ପହଞ୍ଚିବ ହିମାନନ୍ଦ ବିଶ୍ୱାଳଙ୍କ ମର ଶରୀର। ବିଧାନସଭାରେ ଗାର୍ଡ ଅଫ୍ ଅନର ପରେ ପୈତୃକ ଗାଁ ଅଭିମୁଖେ ପାର୍ଥିବ ଶରୀର। ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଚସ୍ପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେଲା ଏଫଆଇଏଚ୍ ପ୍ରୋ ଲିଗ୍ ହକି। ସ୍ପେନ୍କୁ ଭେଟିଛି ଭାରତୀୟ ପୁରୁଷ ଓ ମହିଳା ଟିମ୍। ପ୍ରଥମ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମେ ମହିଳା ଓ ପରେ ପୁରୁଷ ଟିମ୍ର ଟକ୍କର। ପୁରା ଦମରେ ପଡ଼ିଆକୁ ଓହ୍ଲାଇଛି ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିବା ମହିଳା ଦଳ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ଜୋରଦାର ଷ୍ଟ୍ରାଇକ୍। ସେପଟେ ଦେଶ ଛାଡ଼ି ପଳାୟନ ଲାଗି ଆମେରିକାର ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ରାଷ୍ଟ୍ରପତି ଜେଲେନସ୍କି। ତେଣେ ଫସିଥିବା ଭାରତୀୟଙ୍କ ଲାଗି ମେଗା ମିଶନ। ରୋମାନିଆରୁ ଗୋଟିଏ ବିମାନରେ ଭାରତ ଆସୁଛନ୍ତି 219 ଯାତ୍ରୀ। ହଙ୍ଗେରୀରୁ ଆସିପାରେ ଆଉ ଏକ ବିମାନ।